ଶାନ୍ତିରେ ରୁହନ୍ତୁ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ଭକ୍ତମାନଙ୍କ ଆଡ଼କୁ ଚାହିଁକି କହିବେ।
ନମିତା ସାହୁ, ଭୁବନେଶ୍ୱର ଡୁମଡୁମାରୁ ଆସିଛି।
ଆପଣଙ୍କର ନାଁ, ଆପଣ ଏଇ ଆଡ଼କୁ ଚାହିଁ କୁହନ୍ତୁ। ଆପଣଙ୍କ ନାଁ ନମିତା ସାହୁ।
ଡୁମଡୁମାର, ଭୁବନେଶ୍ୱର ଡୁମଡୁମାରୁ ଆସିଛି।
ମୋ ମ୍ୟାମଙ୍କର ସାଙ୍ଗେ ସଙ୍ଗାତ ବସିନଥିଲେ କି? ସାଙ୍ଗତ ନୁହଁ?
ମୋର ସେ ଭାଗ୍ୟ ନାହିଁ ସାର୍, ସିଏ ହେଲେ ଭାଗ୍ୟବତୀ ହେଲା, ଆଉ ଆମେ ତାଙ୍କ ପାଖରେ କ'ଣ?
ମ୍ୟାମ୍, ଆପଣ ଯଦି ଦେଖୁଛନ୍ତି, ଦେଖନ୍ତୁ, ଆପଣଙ୍କର ଜଣେ ସାଙ୍ଗ ଏଠି ଅଛନ୍ତି। ଆପଣଙ୍କ ନାଁ ନମିତା ଆଉ ମ୍ୟାମଙ୍କ ନାଁ ନମିତା। ତେଣୁ ଆପଣ ଦି ଜଣ ଯାକ ସଙ୍ଗାତ ବସିଯାଆନ୍ତୁ, ଯେତେବେଳେ ଦେଖା ହବ ସେତେବେଳେ ଭାବ ଏକାଠି ଆଦାନ ପ୍ରଦାନ ନେବେ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, କେମିତି ଲାଗେ?
ଆଉ ତ କହିହବନି ଯେମିତି।
ନାଇଁ, ମତେ ନୁହଁ, ମତେ କହୁନଥିଲି, ଆପଣ ସମସ୍ତ ଭକ୍ତମାନେ।
ନାଇଁ, ସିଏ ତ ହଉଛନ୍ତି ଅନନ୍ତ ହେଲା, ତାଙ୍କ କଥା ବି ଅନନ୍ତ, ହରି ଅନନ୍ତ, ହରି କଥା ବି ଅନନ୍ତ। ମୋର ଗୋଟେ ଅନୁଭୂତି କହିବି। ମୋ ଶାଶୁଙ୍କର ବର୍ଷିକିଆ ମୋ ଶାଶୁଙ୍କର ବର୍ଷିକିଆ ହେଇଥିଲା।
ଟିକେ ବଡ଼ ପାଟିରେ କହିବେ।
ଆମେ ପୁରୀକି ଆସିଥିଲୁ। ଆସିଲା ବେଳକୁ ସେଦିନ କେଉଁ ଇଏରେ ଗୋଟେ ଅଭଡ଼ା ବନ୍ଦ ହେଇଥାଏ, ମୋର ମନେ ପଡ଼ୁନି, କହିପାରିବିନି। ଆମର ଟିଭି ସେପଟେ ଚାଲୁ ନଥାଏ, ଆମେ ଜାଣିନୁ, ପଳେଇ ଆସିଲୁ ବର୍ଷିକିଆ କରିବୁ ବୋଲି। ଆସି ଦେଖିଲା ବେଳକୁ ଯେତେବେଳେ ପହଞ୍ଚିଗଲୁ ପୂର୍ବ ଦିନ ରାତିରେ, ସେ ସେଦିନ କହିଲେ ଅଭଡ଼ା କାଲି ବାହାରିବନି। ସେ ଯେଉଁ ହୋଟେଲରେ ଆମେ ରହିଲୁ, ସେ ଭାଇ ବି ଆଉ ବି ଏ ଦୁନିଆରେ ବି ନାହାନ୍ତି, ସିଏ ବି ଚାଲିଗଲେଣି। କହିଲେ କିଛି ନାହିଁ, ଅଭଡ଼ା ଯଦି ନହେବ ଆଉ କ'ଣ ବ୍ୟବସ୍ଥା? ମୁଁ କହିଲି ଆଉ ବ୍ୟବସ୍ଥା କ'ଣ କରିବା, ବର୍ଷିକିଆଟା ଅଭଡ଼ା ପାଇଁ ଟିକେ ଆଶା କରିଥିଲୁ, ଆଉ ବ୍ରାହ୍ମଣମାନେ କେମିତି ଖାଇବେ କେମିତି? ସେଠୁ ଯିଏ ଭାଇନା ମାନେ କହିଲେ ଆମେ ଫଳ ଖାଇବୁ। ମୁଁ କହିଲି ଫଳ ଖାଇ ଗୋଟେ ପିଣ୍ଡ ପକେଇବ, ଗୋଟେ ମନଟା ଟିକେ ଗୁଡ଼ୁବୁଡ଼ୁ ହେଲା। ଗୋଟେ ତାପରେ କି ବସିଲି, ମୁଁ କହିଲି ଯାହା ଜଗନ୍ନାଥଙ୍କର ଇଚ୍ଛା, ଆଉ ପଇସା ବି ସେମିତି ନଥାଏ। ମୁଁ କହିଲି ସେ ଯାହା ତାଙ୍କ ଧାମକୁ ଆସିଛୁ, ସିଏ ଯାହା କରିବେ। ଆଉ ଆମେ ଯେମିତି ସକାଳ ହେଲା, ସେଠୁ 6ଟା ବେଳକୁ ଭାଇନା ପିଣ୍ଡ ପକେଇ ଦେଇଗଲେ। ସେଇ ସାର୍ ଯେଉଁ ହୋଟେଲରେ ଥିଲୁ, ସେ ସାର୍ କହୁଛନ୍ତି, ଆଉ ଆମ ବାବୁଙ୍କୁ କହିଲେ ସାର୍ ଅଭଡ଼ା ବାହାରିଗଲାଣି। ମୁଁ କହିଲି ଜଗନ୍ନାଥଙ୍କର କି ମହିମା ଦେଖ, କହୁଥିଲେ ବାହାରି ନ ଅଭଡ଼ା ବାହାରିବନି, ଆଉ ତାଙ୍କର କ'ଣ କମିଟିରେ କ'ଣ ହେଇଛି କ'ଣ କିଛି ବୁଝାସୁଝା ହେଇନି, ବାହାରିଗଲା। ମୁଁ କହିଲି କେତେ ଲୀଳା ସିନା ସେ ଲଗାଉଛନ୍ତି, ପଇସା ନାହିଁ କିଛି ନାହିଁ, ଆଉ ଯାହା ହଉ ତାଙ୍କ ଇଚ୍ଛା। ସେ ହୋଟେଲ ମାଲିକ ଅନ୍ନ ଡାଲମା ଆଣିଲେ, ଖାଇଲୁ। ତାପରେ ଯାହା
ମହାପ୍ରସାଦ ଖାଇବାକୁ ଯିଏ ମନ କରିଥାନ୍ତି, ମହାପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ମହାପ୍ରସାଦ ପେଟେ ଖୁଆଇକି ଛାଡ଼ନ୍ତି ନା?
ସେ ଗୋଟେ ମୋର ବହୁତ ବଡ଼ ଅନୁଭୂତି। ଆଉ ତ ଏମିତି ଅଛି, ଆଉ ତାଙ୍କ କ'ଣ ଆଉ କହିବା, ଆଉ ସିଏ ତ ସର୍ବନିୟନ୍ତା ଯୋଉଠି ସେ।
ଏବେ ପରିଶେଷରେ ଆପଣମାନଙ୍କୁ ଯେଉଁମାନେ ସବୁ ଏଠି ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଅନ୍ୟମାନେ ବି ସମସ୍ତେ ଦେଖୁଛନ୍ତି, ଆପଣ କ'ଣ କହିବେ ମହାପ୍ରଭୁଙ୍କ ବିଷୟରେ?
ନାଇଁ, ଜଗନ୍ନାଥ ଇଏ ଗୋଟେ ହେଉଛି କ'ଣ ଯେ ଜଗନ୍ନାଥ ଚ୍ୟାନେଲ ଦେଖିଲାଠୁ ଯେଉଁମାନେ ଯେମିତି କହିଲେ ଯେଉଁମାନେ ନାସ୍ତିକ ସେ ଆସ୍ତିକ ହେଇଛନ୍ତି। ମୁଁ ମୋ କଥା କହୁଛି, ମୁଁ ଟିକେ ଉଠେଇ ଲେଟ୍ରେ, କିନ୍ତୁ ଏ ଜଗନ୍ନାଥଙ୍କ ଆଳତି ଦେଖିବି ବୋଲି ମୁଁ ଆଉ ଶୋଇପାରୁନି ହେଲା। ମୁଁ ଦେଖୁଛି, ମୁଁ କହିଲି ଆଉ ଆଳତି ଟିକେ ହବ, ମୁଁ ଦେଖିବି। ଯିଏ ଲେଟ୍ରେ ବି ଲୋକ ଉଠିବା ଲୋକ, ସିଏ ବି ଟିକେ ଶୀଘ୍ର ଉଠୁଛନ୍ତି। ଏଇଟା ଗୋଟେ ପଥ, ମାନେ ଭଗବାନ ବି ଗୋଟେ ଭଲ, ଯିଏ ଖରାପ ବାଟେ ଯାଉଛି ବି ଏଇଟା ବି ଟିକେ ଭଲ ବାଟ ଦେଖାଉଛି। ମୋ ମତରେ ଯିଏ ଉଠିବା, ଯିଏ ଡେରିଆ ଲୋକ ଉଠୁଛି, ସେ ଟିକେ ଶୀଘ୍ର ଉଠୁଛି ଜଗନ୍ନାଥ।
ଦେଖିଲେ ତ, ମହାପ୍ରଭୁ ଯେମିତି ବାଜା ବାଜିଲେ ଉଠନ୍ତି, ବାଜା ବଜେଇ ଘରେ।
ସତ କଥା। ଆଉ ସେଇଟା କିଏ କ'ଣ, ମୁଁ କହେ ଏଇଟା ସେ ଲୋକଙ୍କୁ ଉଠେଇ ଦଉଛନ୍ତି, ତେଣିକି ଯିଏ ଉଠିଲା ଉଠିଲା, ଯିଏ ନ ଉଠିଲା ନ ଉଠିଲା। ଆଉ କ'ଣ ଜଗନ୍ନାଥଙ୍କ ବାଡ଼ି ଧରି ଉଠେଇବେ?
ମାନେ ସାରା ଜଗତ ମହାପ୍ରଭୁ ଉଠେଇବା ପାଇଁ ହିଁ ତାଙ୍କ ଚକା ଆଖିରେ ଭ୍ରୁଲତା ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଅର୍ପଣ କରୁଛୁ, ଆଶା କରେ ଆପଣ ପାଖରେ ରଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଭକ୍ତମାନେ ବହୁ ବଢ଼ିଆ ବଢ଼ିଆ କଥା ସବୁ ତାଙ୍କର ଅନୁଭୂତି କଥା କହିଲେଣି। ଆଉ ଜଣେ ଭକ୍ତ କିଏ ଅଛନ୍ତି, ଆସନ୍ତୁ ତାଙ୍କଠୁ ଟିକେ ଶୁଣିବା କ'ଣ ସେ କହୁଛନ୍ତି। ଜୟ ଜଗନ୍ନାଥ। ଜୟ ମା, ଟିକେ ଏଇ ଆଡ଼କୁ ଚାହିଁ କହିବ, ସିଧା ଠିଆ ହେଇ କହିବ। ଆଉ ହଁ, ଜୟ ଜଗନ୍ନାଥ।
ହଁ, ମୁଁ ଆକ୍ଚୁଆଲି ଆସିଛି ପୁରା 7 ବର୍ଷ ପରେ ଆସିଛି ପୁରୀ ଦର୍ଶନ କରି।
ତାଙ୍କ ନାଁ ଟିକେ କହିଲ, ଚୁଲବୁଲିଆ ନାଁ।
ମୋ ନାଁ ବର୍ଷା ରାଣୀ ସାହୁ।
ଏ ରହିଥା, ମୁଁ ଓଦା ହେଇଯିବି, ଟିକେ ସିଧା ଏଇ ଆଡ଼ିକି। ହଁ, ଆପଣମାନେ ଶୁଣନ୍ତୁ, ବର୍ଷା ରାଣୀ ସାହୁ। ହଁ, ବଢ଼ିଆ।
ବହୁତ ଦିନ ପରେ ଡୋରି ଲାଗି।
କୋଉଠୁ ଆସିଛନ୍ତି?
ମୁଁ ଚୌଦ୍ୱାରରୁ ଆସିଛି, କଟକ।
ଆସିଛନ୍ତି ବର୍ଷା, ଆଉ ଚାରି ଦୁଆରରେ ବର୍ଷା, ଆପଣ ଚିନ୍ତା କଲେ। ଆଉ ସେ ହସର ବି ହଉଛି ବର୍ଷା, ମାନେ ଆଜି ଖରାରେ ମଧ୍ୟ ବର୍ଷା ହଉଛି। କ'ଣ ଆପଣମାନେ ଦେଖୁଛନ୍ତି ତ? ଆଚ୍ଛା, ହଉ, ବଢ଼ିଆ କଥା। ଏବେ କୁହ।
ମୁଁ ବହୁତ ଦିନ ପରେ ଆସିଛି, କେବେ ବି ମାନେ 7 ବର୍ଷ ହେଇଗଲାଣି ଆକ୍ଚୁଆଲି କେବେ ବି ଆସିନଥିଲି ପୁରୀକୁ। ତ ବହୁତ ଛୋଟ ଥିଲାବେଳେ ଆସିଥିଲି, ଏବେ ଆସିଛି, ବହୁତ ଡୋରି ଲାଗିଲା ପରେ ଆସିଛି। ସେଇ ଜଗନ୍ନାଥଙ୍କର ବହୁତ ଦିନ ପରେ ଦେଖୁଛି। ମୁଁ ଏତେ ଖୁସି ଅଛି, ବହୁତ ଖୁସି ଅଛି, ମୋ ମନରୁ ବହୁତ ଭକ୍ତି ବାହାରୁଛି।
ବହୁତ ଏକ୍ସାଇଟେଡ ହେଇଯାଇଛନ୍ତି ପୁରା ଏକଦମ, ହସିକି ସମସ୍ତଙ୍କୁ ହସେଇବାକୁ ସେ ଚାହୁଁଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି। ବାସ୍ତବରେ ବେଳେବେଳେ ଖୁସିର ଭାବ ତାକୁ ବ୍ୟକ୍ତ କରି ହୁଏନି। ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ 12th ପଢ଼ୁଛି, ସାଇନ୍ସ।
12 ପଢୁଛନ୍ତି, ସାଇନ୍ସ। କ'ଣ ହବାକୁ ଇଚ୍ଛା ଅଛି?
ଡକ୍ଟର।
ଡକ୍ଟର ହେଲେ କ'ଣ କରିବେ? କାହିଁ ଡକ୍ଟର ହବାକୁ କାହିଁ ଏତେ ଇଚ୍ଛା କଲେ?
କାରଣ ମୁଁ ଡକ୍ଟର ହେଲେ ଯେଉଁ ରୋଗୀମାନେ ବହୁତ କଷ୍ଟରେ, ମାନେ ମୁଁ ଦେଖୁଛି ଆକ୍ଚୁଆଲି ଆମ ଘର ପାଖରେ ହଉ କି ଯୋଉଠି ବି ହଉ, ଟିଭିରେ ହଉ, ଦେଖୁଛି କି ମାନେ ବଞ୍ଚି ପାରୁନାହାନ୍ତି, ଇଏ ହେଇଯାଉଛନ୍ତି। ତ ମୁଁ ଗୋଟେ ଚାହୁଁଛି ଭଲ ସ୍ପେଶାଲିଷ୍ଟ ହେବି।
ସ୍ପେଶାଲିଷ୍ଟ?
ମୁଁ ସର୍ଜନ।
ବାବାରେ, ମତେ ଡର ମାଡ଼ିଲାଣି। ଇଏ ମାନେ କଟାକଟି ମାନେ ଡିପାର୍ଟମେଣ୍ଟ ବଢ଼ିଆ। କିନ୍ତୁ ବାସ୍ତବରେ ଆପଣ ଜାଣିଛନ୍ତି ଡକ୍ଟର କେତେ ପରିଶ୍ରମ ଆଉ କେଇ ପ୍ରକାର ପାଠ ପଢ଼ା କରୁଛନ୍ତି, ସେତିକି ପରିଶ୍ରମ?
ହଁ, ମୁଁ ବହୁତ ପରିଶ୍ରମ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ମୁଁ ଦେଖେ, ଘରେ ବି ଦେଖନ୍ତି, ସମସ୍ତେ ଦେଖନ୍ତି। ତାପରେ ଏମିତି ଲାଗିଥାଏ, ଆମ ସକାଳୁ ହିଁ ଲାଗିଥାଏ।
ମୋବାଇଲରେ ଦେଖନ୍ତି ନା ଟିଭିରେ ଦେଖନ୍ତି?
ମୁଁ ମୋବାଇଲରେ ବି ଦେଖେ, ଟିଭିରେ ବି ଦେଖେ। ଟିଭିରେ ଲାଗିଥାଏ ତ ମୋବାଇଲରେ ବି ଯେତେବେଳେ ମୋତେ ଟାଇମ୍ ମିଳେ ମୁଁ ସର୍ଚ୍ଚ କରିକି ଦେଖେ।
ମୋବାଇଲରେ ଆପଣ ସବସ୍କ୍ରାଇବ କରିଛନ୍ତି?
ହଁ।
ଆଉ ଲାଇକ୍ କରିଛନ୍ତି?
ସବୁ ସେୟାର ଫେୟାର ସବୁ କରେ ମୁଁ।
ସେୟାର ବି କରନ୍ତି? କେତେ ଦିନକୁ କେତେ ଜଣଙ୍କୁ ସେୟାର କରନ୍ତି?
ତଥାପି ମୋ ହ୍ୱାଟ୍ସଆପ୍ରେ ଯେତେ ଜଣ କଣ୍ଟାକ୍ଟ ଅଛନ୍ତି।
ଆରେ ବାह, ମୁଁ ତ ଜୟ ଜଗନ୍ନାଥ ଟିଭି ପରିବାରକୁ ଆମର ପରିବାର ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ହ୍ୱାଟ୍ସଆପରେ ଯେତେ ଜଣ କଣ୍ଟାକ୍ଟରେ ଅଛନ୍ତି ସେ ସମସ୍ତଙ୍କୁ ପଠାନ୍ତି, କମେଣ୍ଟସ୍ ବି ଦିଅନ୍ତି?
ହଁ, ସେମାନେ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ସେମାନେ ବି ଆହୁରି ସେୟାର କରୁଥିବେ।
ମୁଁ ତ କାହିଁ ଦେଖିପାରୁନି ନାଁରେ, ଆପଣ ଯୋଉ ନାଁ କହିଲେ ମୁଁ କାହିଁ ଜାଣିପାରୁନି, କେମିତି କ'ଣ କଥା?
ବହୁତ ତଳେ ଥିବ, କେତେ ଜଣ ସବସ୍କ୍ରାଇବ୍ କରୁଛନ୍ତି ନା, ମୋ ନାଁ କେମିତି ଆସିବ?
ମୁଁ ଏମିତି କହିଦେଲି। ଏମିତି ଆପଣମାନଙ୍କର ଭଲ ପାଇବା ଥାଉ। ଜୟ ଜଗନ୍ନାଥ ଟିଭି ବିଷୟରେ କ'ଣ କହିବେ ଟିକେ ଆମର ଆପଣ ନା ସାଙ୍ଗମାନଙ୍କୁ କୁହନ୍ତୁ।
ସାଙ୍ଗମାନଙ୍କୁ କହିବି କି ଜୟ ଜଗନ୍ନାଥ ଟିଭି ନିଶ୍ଚିନ୍ତ ଦେଖନ୍ତୁ, ଜଗନ୍ନାଥକୁ ଭକ୍ତି କରନ୍ତୁ। ଏଇଥିରେ ସବୁ ପ୍ରକାର ଜିନିଷ, ମାନେ ବହୁତ ଭଲ ଲାଗେ ଚ୍ୟାନେଲଟା ଆକ୍ଚୁଆଲି। ତ ଏତିକି।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ମଧ୍ୟ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କ ପାଇଁ, ନିଶ୍ଚିତ ଭାବରେ ଆପଣ ଜଣେ ଭଲ ସର୍ଜନ ହେଇକି ବାହାରନ୍ତୁ ଏବଂ ଅସ୍ତ୍ରୋପଚାର ସମୟରେ ଯେତେବେଳେ ଆପଣ ଅସ୍ତ୍ର ଧରିବେ ବା କଇଁଚିଟି ଧରିବେ ମହାପ୍ରଭୁଙ୍କୁ ସମର୍ପିତା ହେଇ ପୂର୍ଣ୍ଣ ଭାବରେ ସେଥିରେ ଯେମିତି, କାରଣ ବହୁତ ପଇସା ଖର୍ଚ୍ଚ, ଡକ୍ଟରଙ୍କୁ ଲୋକ ମସିହା ବୋଲି କହନ୍ତି, ତେଣୁ ତାକୁ ସାର୍ଥକ କରନ୍ତୁ ନା।
ପଇସା ନେବାକୁ ଆକ୍ଚୁଆଲି ଯେତେ ଯାହା ହେଲେ ବି ମୁଁ ଫ୍ରିରେ କରିବାକୁ ଚାହୁଁଛି, କାରଣ ପଇସା ତ ଆକ୍ଚୁଆଲି ସମସ୍ତେ ନେଉଛନ୍ତି। ମୁଁ ପଢ଼ୁଛି ପଇସା ଦେଇକି, ତ ଯେତିକିଟା ଚଳିବ, ପଇସା ନଦେଲେ ବି ଚଳିବ। ଏମିତି ଗଭର୍ଣ୍ଣମେଣ୍ଟର କିଛି ବି ହେଲେ।
ଆପଣଙ୍କର ପୁଣି ସଂସାର କେମିତି ସେତେବେଳେ ଚାଲିବ?
ଯେମିତି ବି ଚାଲିବ ଚାଲିବ, ଦେଖାଯିବ। କିନ୍ତୁ ମୋର ଏବେଠୁ ଇଚ୍ଛା ଅଛି, ମୁଁ ଘରେ ବି କହୁଥିଲି ଯେ ମୁଁ ପେସେଣ୍ଟ ମାନଙ୍କ ଠାରୁ ପଇସା ନେବାକୁ ଚାହୁଁଛି।
ଆପଣ ଏଇଠି ଦେଖିଲେ ତ, ବୟସ କମ୍, +2 ସାଇନ୍ସ ପଢୁଛନ୍ତି, ତଥାପି ମନୋବୃତ୍ତି ଅଛି ସେବା। ଆଉ କଳିଯୁଗରେ ମଦର ଟେରେସା କୋଉଠି ମିଳିବେ? ଆପଣ ପାଉଛନ୍ତି, ମୁଁ ବୋଧେ ଭାବୁଛି ସେବାର ମନୋବୃତ୍ତି। ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଏବଂ ଆମ ଜୟ ଜଗନ୍ନାଥ ଟିଭିରେ ଆପଣ ସମସ୍ତ ସାଙ୍ଗମାନଙ୍କୁ, ଆମ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ମନ ଖୋଲା କଥା କହିଲେ ଏବଂ ସେବାର ପରିଭାଷା ମଧ୍ୟ ସମସ୍ତଙ୍କୁ ଆଜି ଶିଖେଇଲେ। ତେଣୁ ଏଇଭଳି ସମସ୍ତେ ହେବା ଦରକାର। ତେବେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ଅର୍ପଣ କରୁଛୁ। ନା ଆଉ କ'ଣ କହିବେ? ତଥାପି ଟିକେ ହସିକି ସମସ୍ତଙ୍କୁ କ'ଣ କହିବେ ଟିକେ କହିବେ।
ଜୟ ଜଗନ୍ନାଥ।
ନାଇଁ, ଖୁସିରେ ରୁହନ୍ତୁ, ହସରେ ରୁହନ୍ତୁ, ଜୟ ଜଗନ୍ନାଥ।
ହସୁଥାଅ, ବୁଲୁଥାଅ, ସବୁ ପୁରୀ ବି ହଁ, ଜୟ ଜଗନ୍ନାଥ କହିଥାଅ।
ହସୁଥାଅ, ବୁଲୁଥାଅ, ଖେଳୁଥାଅ, କିନ୍ତୁ ଜୟ ଜଗନ୍ନାଥ କହୁଥାଅ ଏବଂ ହସରେ ଥାଅ। ବଢ଼ିଆ କଥାଟିଏ। ଆସନ୍ତୁ, ଆଉ ଜଣେ କିଏ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଆପଣଙ୍କ ନାଁ କହିବେ, କୋଉଠି ଆସିଛନ୍ତି କହିବେ, ସିଧା କ୍ୟାମେରାକୁ ଚାହିଁକିରି କହିବେ।
ମୁଁ ଜୀବନ, ମୋର ନାମ ହେଉଛି ଜୀବନ ଜ୍ୟୋତି। ମୁଁ ଆସିଛି ବଳଙ୍ଗା, ପୁରୀ ବଳଙ୍ଗାରୁ ଆସିଛି। ମୁଁ ଏଠାରେ ଆମେ ଜାଣି
ବଢ଼ିଆ ନାଁଟି କହିଲେ, ଜୀବନ ଜ୍ୟୋତି। ଆପଣ ଦେଖିଲେ ତ, ଜୀବନ ଜ୍ୟୋତି, ବଢ଼ିଆ କଥା। ୟାକୁ ଆଉ ବ୍ୟାଖ୍ୟା କରିବା ଅନୁଭୂତିରେ। ବଳଙ୍ଗା କୋଉ ଜାଗା?
ବଳଙ୍ଗା ଭଗବତୀପୁର ଗ୍ରାମର।
ବଳଙ୍ଗା ଭଗବତୀପୁର ଆଜ୍ଞା, ପୁରା ଚାଷର ଏରିଆ, ଶୁଦ୍ଧ ପରିବାର ଜାଗା ନା ଭୁଲ କହିଲି?
ଆଜ୍ଞା, ନିଶ୍ଚୟ। ଅଜ୍ଞାନ ଅନ୍ଧାର ଅନ୍ତର ଆଶାରେ ଅଣ୍ଟିରୁ ଜନନୀ କାଢ଼ିଲା ଅବେଳେ, ଅର ପିଲିପାଦ ଅଜଣା ରାଇଜେ ଅହେତୁର ହେତୁ ପାଇଁ ଆଜି ଏ ଆସରେ ଆଶିଷ ଆସରେ ଶ୍ରୀଗୁରୁ ବନ୍ଦଇ ମୁଇଁ। ଆମେ ଜଗନ୍ନାଥ ହୁଅନ୍ତି ଆମର ଚଳନ୍ତି ଦେବତା। ଆମର ଏହାକୁ ତ ମନେ ରଖିବାକୁ ପଡ଼ିବ, ପିତାମାତା ବି ଆମର ଚଳନ୍ତି ଦେବତା। ଆଜିକାଲି ଦେଖନ୍ତୁ, ଆପଣ ସମାଜରେ ବିଭିନ୍ନ ସ୍ଥାନକୁ ଯାଆନ୍ତୁ, ମୁଁ ବିଭିନ୍ନ ସ୍ଥାନ ବୁଲୁଛି, ବ୍ରହ୍ମପୁରରେ ଇଞ୍ଜିନିୟରିଂ କରୁଛି, ମୁଁ ଦେଖୁଛି ତାଙ୍କର ମାନେ ବୁଢ଼ା ଲୋକମାନେ ଏକା ଆସୁଛନ୍ତି, ତାଙ୍କ ପୁଅମାନେ ଡାକ୍ତରଖାନାକୁ ଆସୁନାହାନ୍ତି। ପିତାମାତା ଆମେ ଜାଣିଛେ ଆମର ଚଳନ୍ତି ଦେବତା। ମୁଁ ଏଇ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବାକୁ ଆସିଛି, ମୁଁ ସେ ଯେଉଁ ପିତାମାତା ଆମର ଚଳନ୍ତି ଦେବତା, ପୁଅ ଅଛି ନାଭାଲ ଇଞ୍ଜିନିୟର, ପୁଅ ଅଛି ଡାକ୍ତର, କିନ୍ତୁ ଆଜିକାଲି ଦେଖାଯାଉଛି ନ୍ୟୁଜ୍ରେ ଅନେକ ସମୟରେ ବାହାରୁଛି ପିତାମାତାଙ୍କୁ ସେମାନେ ପଚାରୁନାହାନ୍ତି, ପିତାମାନଙ୍କୁ ମାତାଙ୍କୁ ଘରୁ ବାହାର କରିଦେଉଛନ୍ତି। ଏ କ'ଣ ଜଗନ୍ନାଥ ସଂସ୍କୃତି ପରମ୍ପରା ଏହା ଶିଖଉଛି? ନା, ଏହା ଶିଖଉନି। ଆମେ ଆମ ପିତାମାତା ହୁଅନ୍ତି ଚଳନ୍ତି ଦେବତା। ସେଥିପାଇଁ କୁହାଯାଏ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ। ଏ ଆଜି ଦେଖନ୍ତୁ ଆପଣ, ସ୍ୱାମୀ ବିବେକାନନ୍ଦ ମାତ୍ର 29 ବର୍ଷ ବଞ୍ଚିଥିଲେ, କିନ୍ତୁ ତମ ସେଇଭଳିଆ କର୍ମ କରିଯାଅ। ତମେ ଯେମିତି ଆଜି ଗୋପବନ୍ଧୁ ଦାସ ଆମ ଘର ପାଖରେ ସୁଆଣ୍ଡ ଗ୍ରାମରେ, ସିଏ କହିଥିଲେ ତମେ ଅଧିକା ବର୍ଷ ବଞ୍ଚିବାକୁ ଚାହୁଁନି, ଅଳ୍ପ ବର୍ଷ ବଞ୍ଚିକି ସେଭଳିଆ କିଛି କର୍ମ କରିଯାଅ। ଆଜି ମୁଁ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ କହିବାକୁ ଚାହେଁ ମୋର ଅଗଣିତ ଭକ୍ତମାନଙ୍କୁ, ସେମାନେ ନିଜର ବାପା ମାନେ ଯେଉଁମାନେ ହୁଅନ୍ତି ଚଳନ୍ତି ଦେବତା, ତାଙ୍କୁ ମୁଣ୍ଡିଆ ମାରନ୍ତୁ, ତାଙ୍କୁ ସେବା କରନ୍ତୁ। ଆଜିକାଲି ଦେଖନ୍ତୁ, ବାହା ହେଇସାରିଲା ପରେ ମଣିଷ ପରିବର୍ତ୍ତନ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟ ଗଭର୍ଣ୍ଣମେଣ୍ଟ କଲେଜରେ ଇଞ୍ଜିନିୟରିଂ କରୁଛି, ବିଟେକ୍ ସେକେଣ୍ଡ ଇୟର।
ସେକେଣ୍ଡ ଇୟର ଇଞ୍ଜିନିୟରିଂ କରୁଛନ୍ତି। ବଢ଼ିଆ କଥାଟିଏ କହିଛନ୍ତି। ତେବେ ଆପଣଙ୍କର ବାପା ମା କ'ଣ କରନ୍ତି? ବାପା ଅଛନ୍ତି, କ'ଣ?
ଆଜ୍ଞା, ବାପା ମୋର ସରକାରୀ ଚାକିରି କରିଛନ୍ତି ଭୁବନେଶ୍ୱରରେ।
ଭୁବନେଶ୍ୱରରେ ବାପା ଅଛନ୍ତି, ମା ମଧ୍ୟ ସେଇଠି ଅଛନ୍ତି?
ମା ନା, ଆମ ଘରେ ରହୁଛୁ।
ପରିବାର ଭୁବନେଶ୍ୱର? ଘରେ ରହୁଛନ୍ତି। ବାପା ମାଙ୍କ ପାଦ ଛୁଇଁବାର ସୌଭାଗ୍ୟ ପାଇଛନ୍ତି?
ନିଶ୍ଚୟ, ବହୁତ ଥର ସୌଭାଗ୍ୟ ପାଇଛି।
ତେବେ ଆସନ୍ତି?
ନିଶ୍ଚୟ, ପରୀକ୍ଷାକୁ ଗଲାବେଳେ ସଦାବେଳେ ମୁଣ୍ଡିଆ ମାରିକି ଯାଏ ବାପା ମାଙ୍କର। ସିଏ ହୁଅନ୍ତି ଏବଂ କଲେଜ ଗଲାବେଳକୁ ମୁଣ୍ଡିଆ ମାରିକି ଯାଏ।
ପରୀକ୍ଷାକୁ ଗଲାବେଳେ କାହିଁ ମୁଣ୍ଡିଆ?
ସଦାବେଳେ ମୁଁ ବାପା ମାଙ୍କର ସେବା କରେ ଏବଂ ଆମ ଗାଁରେ ଯେତେ ଜଣ ଅଛନ୍ତି ବୃଦ୍ଧ ଲୋକ, ସେମାନଙ୍କୁ ମୁଁ ସେବା କରେ। ସେମାନଙ୍କ ଭତ୍ତା ପଇସା ମୁଁ ଉଠେଇକି, ମାନେ ମୁଁ ବି ଗୋଟେ AEPS କରେ, ଆଧାର ଏନାବୁଲ ପେମେଣ୍ଟ ସିଷ୍ଟମ ମୁଁ ବି କରେ, ତାଙ୍କୁ ଭତ୍ତା ପଇସା ଉଠେଇକି ଦେଇଦିଏ। ସେମାନଙ୍କ ମୁହଁରେ ଟିକେ ହସ ମୋର ସେତିକି ଦରକାର। ମୁଁ ଆଜି ଜଗନ୍ନାଥ ଟିଭି ମାଧ୍ୟମରେ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରି
ବଡ଼ ସୁନ୍ଦର କଥା କହିଲେ ଯେ ଆପଣ ବାପା ମାଙ୍କ ପାଦ ବି ଛୁଅନ୍ତି। ଆପଣ କଳିଯୁଗ ରାମଚନ୍ଦ୍ରଙ୍କୁ ଦେଖୁଛନ୍ତି, ପ୍ରାତକାଲୁ ଉଠି ରଘୁନାଥା ଗୁରୁ ପିତୁ ମାତୁ ନାବଇ ମାଥା। ତେଣୁ ଯେମିତି ବାପା ମାଙ୍କ ଚରଣକୁ ପ୍ରଥମେ ସ୍ପର୍ଶ କରୁଥିଲେ ଭଗବାନ ଶ୍ରୀରାମଚନ୍ଦ୍ର, ଠିକ୍ ସେଇଭଳି ସିଏ ମଧ୍ୟ କହିଲେ ଅଳ୍ପ ଦିନ ବଞ୍ଚି ରୁହ, କିନ୍ତୁ ଏମିତି ଭାବରେ ଉଜ୍ଜଳ ପ୍ରକାଶ କର, ସେ ଆଲୋକ ସମସ୍ତେ ପାଇଥାନ୍ତୁ। ମାନେ ମୁହୂର୍ତ୍ତେ ମାତ୍ର ଉଜ୍ଜଳି ପ୍ରଖର ଶିଖା ଟେକି ଉତାସନ ଜଳି ଯେବେ କରେ ଚଉଦିଗ ତାର ଆଲୋକ ଉତ୍ତାପ ଦାନ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହିଥାଏ ତାର ଯଶ, କିଲାଭ ତହିଁରେ ରହିଲେ ମହିରେ କୁହୁଳି ହଜାରେ ବର୍ଷ। ବାସ୍ତବରେ ବଢ଼ିଆ କଥାଟିଏ ସେ କହିଛନ୍ତି, କାରଣ ଉତ୍କଳମଣି ଗୋପବନ୍ଧୁଙ୍କ ଘର ପାଖ ଲୋକ, ନିଶ୍ଚିତ ଭାବରେ ଛାପ ଛାଡ଼ି ଯାଇଛନ୍ତି, ପ୍ରଭାବ ପଡ଼ିଛି। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନିଶ୍ଚୟ ଦେଖେ। ମୁଁ ଆଉ ଗୋଟେ କଥା କହୁଛି, କେହି ରହି ନାହିଁ ରେ, ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ଜାଣିଛେ ଆମେ କେହି ରହିବାନି, କିନ୍ତୁ ଆମର ଯେଉଁ ଚଳନ୍ତି ଦେବତା, ମୁଁ ଏ ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀ, ବିଶ୍ୱବାସୀ, ବସୁଦେବ କୁଟୁମ୍ବ କରେ ଆଧାରରେ ମୁଁ କହିବାକୁ ଚାହେଁ, ସମସ୍ତେ ଆମେ ପରିବାର ବେଳେ ଚଳିବା। ଆଜି ଦେଖନ୍ତୁ ସବୁଠି ବାଦ ଈର୍ଷା ଜନ୍ମ ନେଇଛି, କିନ୍ତୁ
କିଏ କହିଲା କୋଉଠି ନାହିଁ? ହଁ, ଖାଲି ତମେ ଗୋଟେ ବାଦ ଈର୍ଷା। ଏଠି ତ ଯିଏ ଗଲେ ସମସ୍ତେ ସମୟ।
ଆପଣ ଏଠେଇ ନୁହନ୍ତୁ, ଦେଖନ୍ତୁ, ଆପଣ ଯାଆନ୍ତୁ ଗାଁ ଗଳିରେ ଦେଖନ୍ତୁ, ସେମାନଙ୍କ ସେଇଟା ଦୂରୀକରଣ କରିବା ଆମର ଲକ୍ଷ୍ୟ ହେବା ଦରକାର।
ବାସ୍ତବରେ ସତ କଥାଟି କହିଛନ୍ତି। ଆମେ ସିନା କହିଦେଉଛେ, ଏ କଥାକୁ ଆପଣମାନେ ଭଲ ଭାବରେ ବି ମନେ ରଖନ୍ତୁ। ଆଜିକାଲିର ସଂସାର, ଆଜିକାଲିର କଳି, ବାସ୍ତବରେ ଯେଉଁ କଳିଯୁଗ କୁହାଯାଏ ନା, ତାଇ ହେଇଗଲାଣି। ତେବେ ଜୟ ଜଗନ୍ନାଥ ଟିଭିରେ ଆପଣ ଯେଉଁ ଦର୍ଶନ କରନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି, କାରଣ ଆପଣ ତ କଲେଜରେ ପଢ଼ାପଢ଼ି କରୁଛନ୍ତି, ସେ ସମୟରେ ମଧ୍ୟ ସମୟ ନିଶ୍ଚିତ ଭାବରେ କମ୍ ରହିବ, ତଥାପି କେତେବେଳେ କେମିତି ଦେଖନ୍ତି କ'ଣ?
ମୁଁ ସଞ୍ଜବେଳେ ଦେଖେ ଏବଂ ଜୟ ଜଗନ୍ନାଥ ଟିଭି ମୁଁ ୟୁଟ୍ୟୁବରେ ଦେଖେ ବିଶେଷ କରି।
ମୋବାଇଲ ପାଖରେ ତ ସେଠି ତ ହଷ୍ଟେଲରେ
ଆଜ୍ଞା, ହଷ୍ଟେଲ ରହୁଛି।
ମହାପ୍ରଭୁଙ୍କ କଥା ମନେ ପଡ଼େ?
ମହାପ୍ରଭୁଙ୍କ କଥା ନିଶ୍ଚୟ ମନେ ପଡ଼େ, ବହୁତ ମନେ ପଡ଼େ। ମୁଁ ବହୁତ ମାନେ ପ୍ରତି ମାସରେ ଚେଷ୍ଟା କରେ ଥରେ ଆସିବାକୁ।
ମହାପ୍ରଭୁଙ୍କୁ କୋଉ ଭାବରେ ଦେଖ?
ମାନେ ମୁଁ ସେ କୋଟି 3, 3.5 କୋଟି ଓଡ଼ିଆର ମଉଡ଼ମଣି ସିଏ, ମୁଁ ତାଙ୍କୁ ବହୁତ ଭଲ ପାଏ।
କୋଟି ଓଡ଼ିଆର ମଉଡ଼ମଣି ହିସାବରେ ସେ ଭଲ ପାଆନ୍ତି। ଦେଖିଲେ ତ, ଏ ହେଉଛନ୍ତି ଜଣେ ଇଞ୍ଜିନିୟର ଛାତ୍ରର ଉଦାତ୍ତ କଣ୍ଠର ଘୋଷଣା। ଆଜି ଯଦି ସମସ୍ତ ଛାତ୍ର ଜୀବନ ଏଇଭଳି ଯଦି ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ଜଗନ୍ନାଥ ଅଭିମୁଖୀ ହେଇଯିବ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରିଶେଷରେ ଗଲାବେଳକୁ ଆପଣ ଆପଣଙ୍କର ସାଙ୍ଗମାନଙ୍କୁ, ବାପା ମାଆମାନଙ୍କୁ, ପିତାମାତାମାନଙ୍କୁ ଜୟ ଜଗନ୍ନାଥ ଟିଭି ବିଷୟରେ କ'ଣ କହିବେ?
ମୁଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କହିବାକୁ ଚାହୁଁଛି, ମୁଁ ଆଜି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବାକୁ ଆସିଛି, କିନ୍ତୁ ନିଜର ବାପା ମା ମାନଙ୍କୁ, ବୁଢ଼ା ବାପା ମା ମାନଙ୍କୁ ପଚାରନ୍ତୁ, ସ୍ତ୍ରୀର ଲୋଭରେ ନ ପଡ଼ି ବାହାରେ ରୁହନ୍ତୁନି, ସେମାନଙ୍କର ସେବା କରନ୍ତୁ। ଏତିକି ମୁଁ ଆଜି ପ୍ରାର୍ଥନା କରିବାକୁ ଆସିଛି ଜୟ ଜଗନ୍ନାଥଙ୍କ ପାଖରେ।
ବଢ଼ିଆ କଥାଟିଏ କହିଲେ, ବାପା ମାଆଙ୍କୁ ଦେବତା ରୂପରେ ପୂଜା କରନ୍ତୁ, କାରଣ ପ୍ରଥମେ ହିଁ ମହାପ୍ରଭୁ ତ୍ୱମେବ ମାତା ଚ ପିତା ତ୍ୱମେବ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ପାଖରେ ରଖିବେ, ଗୋଟିଏ ସଫଳ ଇଞ୍ଜିନିୟର ହେଇ ବାହାରିବେ। ଆମ ସମସ୍ତ ଭକ୍ତମାନେ, ଦର୍ଶକମାନେ ଏବଂ ମହାପ୍ରଭୁ ଶ୍ରୀ ଜୟ ଜଗନ୍ନାଥଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କିଛି ହସ, କିଛି ଦୁଃଖ, କିଛି ସୁଖ, କିଛି କାନ୍ଦ, କିଛି ଏଇ ଅନୁଭୂତି ଭିତରେ କେତେବେଳେ କେମିତି ସମୟଟା କଟିଗଲା ଜାଣି ହେଲାନି। ଆପଣମାନଙ୍କ ପାଖରୁ ଯିବାକୁ ତ ଇଚ୍ଛା ହେଉନି, ତଥାପି ସମୟ ମାନେ time and tide wait no for none, ସମୟ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ତେବେ ଏଇ ଭକ୍ତଙ୍କ ଅନୁଭୂତି ଭିତରେ ଆମେ କେମିତି କେତେବେଳେ ସମୟକୁ ଅତିବାହିତ କରିଦେଲେ। ଏମିତି ଭକ୍ତମାନଙ୍କର ଅନୁଭୂତିକୁ ଆପଣ ଶ୍ରବଣ କରୁଥାନ୍ତୁ, ଦେଖୁ ବି ଥାନ୍ତୁ। ପୁଣି ଆମେ ଦେଖାହେବା ଆସନ୍ତାକାଲି ଠିକ୍ ଏଇ ମଧ୍ୟାହ୍ନ ସମୟର। ସକାଳେ ବି ଭକ୍ତ ଅନୁଭୂତି ଅଛି, ସନ୍ଧ୍ୟାବେଳେ ବି ଭକ୍ତ ଅନୁଭୂତି ଅଛି, କିନ୍ତୁ ଏ ଅଧମ ଆପଣଙ୍କଠୁ ଭକ୍ତ ଅନୁଭୂତିରେ ବିଦାୟ ନେବ। ଆସନ୍ତାକାଲି ଦେଖାହେବା 12ଟା ବାଜି 30 ମିନିଟ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଜନ ଶ୍ରବଣ କରନ୍ତୁ ଏବଂ ମୋ ସହିତ ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।